ସବୁଠୁ ବଡ଼ ବଡ଼ ବହୁତ ଧନ୍ୟବାଦ ଆପଣମାନଙ୍କୁ ଯେ ଆପଣମାନଙ୍କର ସ୍ୱର ବଦଳିଛି। ଯେଉଁ କହୁଥିଲି, ଆପଣମାନେ ନିଜେ କହୁଛନ୍ତି ଯେ ଓଡ଼ିଆ ସିନେମାର ସ୍ୱର୍ଣ୍ଣିମ ଯୁଗ ପୁଣି ଆରମ୍ଭ ହେଇଛି। ଏଇଟା ଶୁଣିକି ବହୁତ ଖୁସି ଲାଗୁଛି। ତା ଭିତରେ ଅନନ୍ତା ଗୋଟେ ଏମିତି ମାଇଲଷ୍ଟୋନ୍ ସିନେମା ହେଇଯିବ ବୋଲି ଆମେ କେବେ ବି ଭାବି ବି ନଥିଲୁ ଯେ ନାଇଁ, ସିନେମା ଯେତେବେଳେ ତିଆରି ଚାଲିଥିଲା, ହଁ, ଓଡ଼ିଆ ସିନେମାର ଅବସ୍ଥା ବହୁତ ଭଲ ବି ନଥିଲା, ଲୋକ ଦେଖୁନଥିଲେ। କିନ୍ତୁ ହଠାତ୍ ଏମିତି ଦର୍ଶକ ପସନ୍ଦ କରିବେ ଏବଂ ଦର୍ଶକଙ୍କୁ କ'ଣ ଦରକାର, କେଉଁ ପ୍ରକାର ସିନେମା ଦରକାର, ଏଇ ଅନନ୍ତା ମାଧ୍ୟମରେ ଜଣାପଡ଼ିଗଲା। ଏବେ ଓଡ଼ିଆ ସିନେମା ଲୋକ ଦେଖୁଛନ୍ତି। ଏହାର ଏଇ ଯେଉଁ ସିନେମା ତିଆରି କରିବାରେ ଯେଉଁଟା ଆମ ଟିମ୍ର କଷ୍ଟ, ସେ କଷ୍ଟ ଖୁସିରେ ପରିବର୍ତ୍ତନ ହେଇଛି। ବହୁତ ବହୁତ ଧନ୍ୟବାଦ ଦର୍ଶକମାନଙ୍କୁ, ଏଇଭଳିଆ ସିନେମାକୁ ପସନ୍ଦ କରିଛନ୍ତି। ତେଣୁ ନିଶ୍ଚୟ କହିପାରିବା ଓଡ଼ିଆ ସିନେମାର ପୁଣି ଆଉ ଗୋଟେ ସ୍ୱର୍ଣ୍ଣିମ ଯୁଗ ଆରମ୍ଭ ହେଇଛି। ସବ୍ୟସାଚୀ ଏଇଭଳିଆ ଚରିତ୍ରଟିକୁ ଆପଣେଇବା ବା କରିବା, ଏଇଟା ଗୋଟେ ଚ୍ୟାଲେଞ୍ଜ ଥିଲା ତାଙ୍କ ପାଇଁ। ଆଉ ସିଏ ଯେଉଁଭଳି ଭାବରେ ସିନେମାଟିକୁ ପ୍ରଥମ ଦିନରୁ ମୁଁ ଦେଖିଛି, ଫାର୍ଷ୍ଟ ଡେ ସୁଟ୍ରୁ ସିଏ ଯେଉଁଭଳି ଭାବରେ ଇନଭଲ୍ଭ ହେଇଛନ୍ତି, ତାଙ୍କ ନିଜକୁ ଚେଞ୍ଜ କରିଛନ୍ତି, ଗୋଟେ କଣ୍ଟିନ୍ୟୁଅସ୍ ମାନେ ଗୋଟେ ବଡ଼ ଷ୍ଟାର ହେଇକି ନିଜର ୱେଟ୍ ଗେନ୍ କରିବା, ଏଇ ଯେଉଁ ତାଙ୍କର ଚେଷ୍ଟା ଆଉ ପ୍ରଚେଷ୍ଟା, ସେଇଟା ସବୁଠାରୁ ବଡ଼ ଏ ସିନେମା ପାଇଁ ଅବଦାନ ଥିଲା। ତାପରେ ସବ୍ୟସାଚୀ ମହାପାତ୍ରଙ୍କ ଭଳିଆ ପ୍ରଖର ନିର୍ଦ୍ଦେଶକଙ୍କ ଅଣ୍ଡରରେ କାମ କରିବା ପାଇଁ ମୋତେ ସୁଯୋଗ ମିଳିଲା। ମୁଁ ଆର ଗୋଟେ ପାର୍ଟ ହେଇପାରିଲି, ସେଇଟା ମୋ ପାଇଁ ଗୋଟେ ଖୁସିର, ମୋତେ ଏତେ ଖୁସି ଲାଗୁଛି। ମୁଁ ଧନ୍ୟ ମନେ କରୁଛି ଯେ ଏଇଭଳିଆ ଗୋଟେ ସିନେମାର ପାର୍ଟ ହେଇପାରିଲି। ଆଉ ଏ ସିନେମା ଆଜି 50 ଦିନ କମ୍ପ୍ଲିଟ୍ କରିଛି। ନିଶ୍ଚିତ ଭାବରେ ବହୁତ ଖୁସି ଅଛି। ବିଷୟରେ ତ ବହୁତ କଥା ଅଛି ଯେଉଁଗୁଡ଼ା ପବ୍ଲିକଲି ଆସିବ। ଯେହେତୁ ପ୍ରଯୋଜକ ସଂସ୍ଥା ବର୍ତ୍ତମାନ ସୁଦ୍ଧା ସେମିତି କିଛି ଅଫିସିଆଲି ଆନାଉନ୍ସ କରିନାହାନ୍ତି, ତେଣୁ ବହୁତ କମ୍ କଥା କହିପାରିବି ସେ ବିଷୟରେ। ଏତିକି କହିବି, ବହୁତ କଷ୍ଟ, ମୋ ରଙ୍ଗ କଳା ପଡ଼ିଗଲାଣି। ବହୁତ କଷ୍ଟରେ ତିନି ଧାମ ସୁଟିଂ ସରିଯାଇଛି, ବଦ୍ରିନାଥ, ଦ୍ୱାରକା ଏବଂ ରାମେଶ୍ୱରମ। ସବୁଠାରୁ ଏବେ ପୁରୀ, ଶେଷରେ ଜଗନ୍ନାଥଙ୍କ ଦର୍ଶନ କରିକି ସିନେମାଟି ସାରିବୁ। ଅନ୍ତିମ ପର୍ଯ୍ୟାୟରେ ଅଛି ସିନେମା। ସିନେମା ଦେଖିବା, ବହୁତ କଷ୍ଟ ତ କରାହେଇଛି, ନିଶ୍ଚୟ ଦର୍ଶକଙ୍କୁ ପସନ୍ଦ ଆସିବ। ଦେଖନ୍ତୁ, ଦେଖିଲେ କହିବେ। ମୁଁ ବହୁତ କିଛି ଡିସକ୍ଲୋଜ୍ କରିପାରିବିନି। ଦର୍ଶକଙ୍କୁ ଏତିକି କହିବି ଯେ ଚାରିଧାମ ଆପଣଙ୍କ ମନ ନିଶ୍ଚୟ ଜିତିବ। ଆଉ ଅନୁଭବ ଭାଇଙ୍କୁ ଯେମିତି ଭଲ ପାଇବା ଦେଇଛନ୍ତି, ମୋତେ ଯେମିତି ଭଲ ପାଇବା ଦେଇଛନ୍ତି, ସେଭଳିଆ ଆପଣଙ୍କ ଆଶୀର୍ବାଦ ଭଲ ପାଇବା ଦିଅନ୍ତୁ। ଚାରିଧାମ ବହୁତ କଷ୍ଟରେ ତିଆରି ହେଇଥିବା ପ୍ରଥମ ଓଡ଼ିଆ ସିନେମା, ଯେଉଁଟା ବୋଧେ 5ଟା ଇଣ୍ଡଷ୍ଟ୍ରିରେ ତିଆରି ହେଇଛି। 5ଟା ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକ କାମ କରିଛନ୍ତି ଏ ସିନେମାରେ। ଅବଭିୟସଲି ବଜେଟ୍ ତ ବଡ଼ ଥିବ ହିଁ, କିନ୍ତୁ ଯେଉଁ ଏତେ ବଡ଼ ୟୁନିଟ୍ର କାମ, ଆପଣ ଭାବନ୍ତୁ ଯେ ଉତ୍ତରାଖଣ୍ଡ ଫିଲ୍ମ ଇଣ୍ଡଷ୍ଟ୍ରି, ଆମର ଚଣ୍ଡିଗଡ଼ ଫିଲ୍ମ ଇଣ୍ଡଷ୍ଟ୍ରି, ତାପରେ ଗୁଜୁରାଟ film industry, Hyderabad Telugu film industry and Karnataka, ମାନେ sorry, Tamil Nadu film industry and Odia film industry, ଏତିକି ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକ ଗୋଟେ ସିନେମାରେ କାମ କରିଛନ୍ତି। ଆଧ୍ୟାତ୍ମିକ ସହିତ ସବୁ ଜିନିଷ ଲାଗିକି ରହିଛି ପୁରା ଫୁଲ୍ଲି। ଏମିତି ଗୋଟେ ସିନେମା ଚାରିଧାମ, ଯେଉଁଥିରେ ସବୁ ଦର୍ଶକ ଏଣ୍ଟରଟେନ୍ ହେବେ। ଅନୁଭବ ଭାଇଙ୍କର ଯେଉଁ ଫ୍ୟାନ୍ ମାନଙ୍କର ଯେଉଁ ଆଶା ଥାଏ, ତାକୁ ମଧ୍ୟ ଧ୍ୟାନ ଦିଆହେଇଛି। ସବୁ ଦର୍ଶକଙ୍କୁ ନଜରରେ ରଖିକି ଏ ସିନେମାର କାହାଣୀ ତିଆରି କରାହେଇଛି। ନିଶ୍ଚିତ ଭାବରେ ଗୋଟେ ନିଆରା କାହାଣୀ କରାହେଇଛି। ଆପଣମାନଙ୍କୁ ପସନ୍ଦ ଆସିବ ବୋଲି ମୋର ଆଶା।